ଆପଣଙ୍କୁ ଯେତିକି ମିଳିଅଛି ନା, ତାର ସମ୍ମାନ କରନ୍ତୁ, କାରଣ ଆପଣଙ୍କୁ ଯେତିକି ମିଳିଅଛି ହୁଏତ କାହା ପାଇଁ ସେଟା ମଧ୍ୟ ସ୍ୱପ୍ନ ହେଇପାରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହାର ମାର୍ଚ୍ଚ ମାସ ଏମିତି ମାସଟିଏ କି 2025 ମସିହାର ଆପଣଙ୍କ ପାଇଁ ଟୋଟାଲ 2025 ମସିହାର ମୋଡ଼କୁ ଚେଞ୍ଜ କରିଦେଇପାରେ। ଏଇ ମାସ କିଛି ଏମିତି ଘଟୁଛି କି ଆପଣ ମଧ୍ୟ ଭାବିବେ ପରବର୍ତ୍ତୀ ସମୟରେ କ'ଣ ଏମିତି ଘଟିଲା ଯାହାଦ୍ୱାରା ଏତିକି ପରିବର୍ତ୍ତନ ଆସିଲା। ବନ୍ଧୁଗଣ, ତାହା ମୁଁ ବହୁତ ବଢ଼ିଆ ତରିକାରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍‌ଟିକୁ ଅନ୍ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ନିଜର ହୃଦୟର ସହିତ ଲେଖିଦିଅନ୍ତୁ। ବନ୍ଧୁଗଣ, ଏଠାରେ ଆପଣ ଗୋଟେ ଚାର୍ଟ ଦେଖିପାରୁଥିବେ। ସେଇ ଚାର୍ଟଟି ଆପଣଙ୍କ ପାଇଁ ବନା ହୋଇଛି। ଆପଣ ଦେଖିପାରୁଥିବେ, ଯାହାଦ୍ୱାରା ଆପଣ ବୁଝିପାରିବେ। ମୁଁ ଆପଣଙ୍କୁ ଅତିରୁ ଅତି ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯେଉଁ ଚାର୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବତାଉଛି ମାର୍ଚ୍ଚ ମାସରେ କ'ଣ ପରିବର୍ତ୍ତନ ଆସିବ, କେମିତି କଟିବ, କ'ଣ ପରିବର୍ତ୍ତନ ଆସିବ, କେଉଁ ଜାଗାରେ ଆଗକୁ ବଢ଼ିବେ, କେଉଁ ଜାଗାରେ ପଛକୁ ଷ୍ଟେପ୍ ନେବେ, କେଉଁ ଜାଗାରେ ଷ୍ଟେବୁଲ ରହିବେ, କେଉଁ ଜାଗାରେ ନିଜକୁ କଣ୍ଟ୍ରୋଲ ରଖିବେ, ସେଇ ଜିନିଷ ମୁଁ ଆପଣଙ୍କୁ ବତେଇବି। କେଉଁ ଚାର୍ଟ ଦେଖିକି, ସେଇ ଚାର୍ଟ ଆପଣ ମଧ୍ୟ ଦେଖନ୍ତୁ ଏବଂ କ'ଣ କେଉଁ ଗ୍ରହଙ୍କର କେଉଁ ଅବସ୍ଥାନ ଯୋଗୁଁ ମୁଁ କ'ଣ କହୁଛି ଆପଣ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ କଥା ମାଧ୍ୟମରେ କିଛି ବୁଝିକି କିଛି ଶିଖି ମଧ୍ୟ ପାରିବେ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମାର୍ଚ୍ଚ ମାସ ଏମିତି ମାସଟିଏ ଯେଉଁ ମାସରେ ଦୁଇଟି ଗ୍ରହ, ଯାହାକୁ ପିତା ଏବଂ ପୁତ୍ର କୁହାଯାଏ, ସେଇ ଦୁଇଟି ଯାକ ଗ୍ରହଙ୍କର ରାଶି ପରିବର୍ତ୍ତନ ଘଟୁଛି। ଯିଏ ହେଲେ ଗ୍ରହରାଜ ରବି 15 ତାରିଖ ମୀନ ରାଶିକୁ ଏବଂ ପୁତ୍ର ଶନି ତାଙ୍କର 29 ମାର୍ଚ୍ଚ ମୀନ ରାଶିକୁ ରାଶି ପରିବର୍ତ୍ତନ ହେଉଛି। ଅର୍ଥାତ୍ 30 ମାର୍ଚ୍ଚରୁ ତାଙ୍କର ଫଳଟା ପରିବର୍ତ୍ତନ ହୋଇଯିବ। ବନ୍ଧୁଗଣ, କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏଇ ମାସଟି କିଛି ଏମିତି ଖାସ ରହିଛି ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। କାରଣ ଶନି ଯିଏକି 2.5 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ସେଇ ଶନି ନିଜର ଏଇ ମାସରେ, ମାର୍ଚ୍ଚ ମାସରେ ଆପଣଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ବନ୍ଧୁଗଣ, ଆପଣଙ୍କର ଗ୍ରହ ସ୍ଥିତି ବତେଇ ଦିଏ। ଗ୍ରହ ସ୍ଥିତି ହେଉଛନ୍ତି କର୍କଟ ରାଶି ତୃତୀୟ ପରାକ୍ରମ ଭାବରେ କେତୁ, ଆୟୁ କ୍ଷେତ୍ରରେ ରବି ଏବଂ ଶନିଙ୍କର ୟୁତି, ଭାଗ୍ୟ କ୍ଷେତ୍ରରେ ରବି ବୁଧ ଏବଂ ଶୁକ୍ର, ସରି, ରାହୁ ବୁଧ ଏବଂ ଶୁକ୍ରଙ୍କର ୟୁତି ରହିଥିବା ବେଳେ ଇନକମ୍ ଆୟ କ୍ଷେତ୍ରରେ ବୃହସ୍ପତି ଏବଂ ବ୍ୟୟ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଏବଂ ଏହି ଅବସ୍ଥାନଟି ଆପଣଙ୍କ ପାଇଁ ଦର୍ଶାଉଛି କି ଏମିତି ଯାହାକି ଆପଣଙ୍କର ମାର୍ଚ୍ଚ ମାସଟି ଟୋଟାଲ 2025 ମସିହାର ମୋଡ଼କୁ ପରିବର୍ତ୍ତନ କରିଦେଇପାରେ। କ'ଣ ତାହା ଚାଲନ୍ତୁ ବିଶେଷ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ବନ୍ଧୁଗଣ, ଆପଣଙ୍କର ହେଲ୍ଥ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ନା ସବୁ କିଛି ଠିକ୍ ଅଛି। 2025 ମସିହା ମାର୍ଚ୍ଚ ମାସ ହେଲ୍ଥ। ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ର ଏବଂ ଚନ୍ଦ୍ର ଆପଣ ଗୋଟିଏ ମାସରେ ଗୋଟିଏ ରାଉଣ୍ଡ ମାରି ନିଅନ୍ତି ଦରକାର ପଡ଼ିଲେ। ତ ବନ୍ଧୁଗଣ, ଆମେ ଯଦି ଦେଖିବା, ଦ୍ୱାଦଶରେ ମଙ୍ଗଳ ବସିଛନ୍ତି ଏବଂ ଦ୍ୱିତୀୟର ମାଲିକ ରବି ସେ ଅଷ୍ଟମରେ ଅଛନ୍ତି। ଏ ମାସରେ କିଛି ଆପଣଙ୍କର ଚକ୍ଷୁଜନିତ ପୀଡ଼ା, ଦାନ୍ତ ହାଡ଼ଜନିତ ପୀଡ଼ା ରହିବାର ଯୋଗ ମଧ୍ୟ ଦେଖାଯାଉଛି। ବା ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, କାରଣ ନିଜର ମାନେ ସେଇ ପେସେନ୍ସର କମି ଗୋଟେ ରାଗର ବଢ଼ିବାର ଯୋଗ ମୋତେ ଦେଖାଯାଉଛି। ତାହା ମଧ୍ୟ ଗୋଟେ ହେଲ୍ଥର ଜିନିଷ। ବନ୍ଧୁଗଣ, ଅନ୍ୟଥା ସବୁ ଠିକ୍ ଅଛି। ଆଉ ଆମେ ଯଦି ଦେଖିବା ନେକ୍ସଟ ଏଜୁକେସନ୍, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଏଜୁକେସନ୍ କେମିତି ରହିଛି? ବନ୍ଧୁଗଣ, ଏଜୁକେସନ୍ ଦେଖାଯାଏ ପଞ୍ଚମ ଭାବରୁ ଏବଂ ସେଇ ପଞ୍ଚମ ଭାବଟିର ମାଲିକ ହେଲେ ମଙ୍ଗଳ, ଯିଏକି ଦ୍ୱାଦଶରେ ବସିଛନ୍ତି। ବନ୍ଧୁଗଣ, ନିଜର ଏଜୁକେସନ୍ ପାଇଁ, ନିଜର ଶିକ୍ଷା ପାଇଁ ଆପଣ ବାହାରକୁ ଯାଇପାରନ୍ତି, ଟ୍ରାଭେଲିଂ କରିପାରନ୍ତି ଏଇ ମାସ ଏବଂ ନିଜର ଶିକ୍ଷାକୁ ନେଇକି ଆପଣ ଉଚ୍ଚ ବିଚାରଧାରା ରଖିବେ, କିଛି ନୂଆ ଟ୍ରାଏ କରିବାକୁ ଚେଷ୍ଟା କରିବେ, କିଛି ନୂଆ ପ୍ରକାର ଆପଣ ପ୍ଲାନିଂ କରିବେ 2025 ମସିହାର ମାର୍ଚ୍ଚ ମାସ, ଯାହାକି ଆପଣଙ୍କର ଟୋଟାଲ 2025କୁ ହୁଏତ ମାନେ ପରିବର୍ତ୍ତନ କରିଦେଇପାରେ ଶିକ୍ଷା କ୍ଷେତ୍ରରେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଏଫଆଇଆର। ବନ୍ଧୁଗଣ, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ ସେଇ ପଞ୍ଚମ ଭାବରେ ଏବଂ ପଞ୍ଚମାଧିପତି ମଙ୍ଗଳ ଯିଏକି ଦ୍ୱାଦଶରେ ଅଛନ୍ତି, ପଞ୍ଚମକୁ ବୃହସ୍ପତିଙ୍କର ଦୃଷ୍ଟି ପଡୁଛି ଏବଂ ନବମ ଭାବରେ ରାହୁ ବୁଧ ଶୁକ୍ରଙ୍କର ୟୁତି ରହିଛି। ବନ୍ଧୁଗଣ, ଲଭ୍ କ୍ଷେତ୍ର ମୁଁ ଦେଖୁଛି ଆପଣଙ୍କର ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ମଙ୍ଗଳ ଦ୍ୱାଦଶରେ ଅଛନ୍ତି। ଗୋଟିଏ ଜିନିଷ, ଆର୍ଗୁମେଣ୍ଟରେ ପଡ଼ନ୍ତୁ ନାହିଁ। ପ୍ରେମୀ ଯୁଗଳ ଦୁଇ ଜଣଙ୍କ ଭିତରେ ଯେଉଁ ମାନେ ରିଲେସନସିପଟା ବହୁତ ବେଷ୍ଟ ରହିବ, କିନ୍ତୁ ଆର୍ଗୁମେଣ୍ଟରେ ରୁହନ୍ତୁ ନାହିଁ। ହୁଏତ ସେ ଆର୍ଗୁମେଣ୍ଟରେ ରହିଲେ ମଧ୍ୟ ନିଶ୍ଚିତ ରୂପେ ସୁଧୁରିବ, କିନ୍ତୁ ଆର୍ଗୁମେଣ୍ଟରେ ରହି ସମୟ ବ୍ୟର୍ଥ କରନ୍ତୁ ନାହିଁ। ଆର୍ଗୁମେଣ୍ଟରେ ଯଦି ରହିଲେ କିଛି ପରବର୍ତ୍ତୀ ସମୟରେ ସେଥିରୁ ଏଇ ଆର୍ଗୁମେଣ୍ଟକୁ ନେଇକି ପରବର୍ତ୍ତୀ ସମୟରେ କିଛି ନେଗେଟିଭ ହେବାର ଯୋଗ ଦେଖାଯାଉଛି। କିନ୍ତୁ ଆର୍ଗୁମେଣ୍ଟ ଯଦି ନ ପଡ଼ନ୍ତି, ନିଜକୁ କଣ୍ଟ୍ରୋଲ କରନ୍ତୁ, ବହୁତ ବଢ଼ିଆ। ଗୋଟିଏ ଜିନିଷ, ଲଭ୍ ଏଫେୟାର, ପ୍ରେମୀ ଯୁଗଳଙ୍କ ପାଇଁ କହିବି, ଆର୍ଗୁମେଣ୍ଟରେ ପଡ଼ନ୍ତୁ ନାହିଁ, ଅନ୍ୟଥା ସବୁ ଠିକ୍ ଅଛି। ହଁ, କେତେ କ୍ଷେତ୍ରରେ ଦେଖାଯାଉଛି ଗୋଟେ ରିଲେସନରେ ଥାଇକି ଅନ୍ୟ ଜାଗାକୁ ମାନେ ଆଟ୍ରାକ୍ଟ ହେବା, ଅନ୍ୟ ଆଡ଼କୁ ମାଇଣ୍ଡ ଘୁରିବା, ସେଇ ଜିନିଷ ଦେଖାଯାଉଛି। ସେଇ ଜିନିଷ ପ୍ରତି ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଅନ୍ୟଥା ସବୁ ଠିକ୍ ଠିକ୍ ଅଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ବୈବାହିକ ଜୀବନ, ମ୍ୟାରେଜ ଲାଇଫ୍। ଯେଉଁମାନେ ବିବାହ ହୋଇସାରିଛନ୍ତି କର୍କଟ ରାଶିର ଜାତକ ବ୍ୟକ୍ତିମାନେ, ତାଙ୍କ ପାଇଁ ମ୍ୟାରେଜ ଲାଇଫ୍ କେମିତି ରହିଛି? ମ୍ୟାରେଜ ଲାଇଫ୍ ଦେଖାଯାଏ ସପ୍ତମ ଭାବରୁ ସପ୍ତମାଧିପତି ଶନି, ଯିଏକି ଅଷ୍ଟମରେ ଅଛନ୍ତି ଏବଂ 29 ମାର୍ଚ୍ଚରେ ତାଙ୍କର ରାଶି ପରିବର୍ତ୍ତନ ହେଉଛି। ବନ୍ଧୁଗଣ, ଆପଣଙ୍କର ବୈବାହିକ ଜୀବନ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଜୀବନରେ କିଛି ନୂଆ ମୋଡ଼ ଆସିବାକୁ ଯାଉଛି 29 ମାର୍ଚ୍ଚ ପରେ 2.5 ବର୍ଷ ପାଇଁ। ତାଙ୍କର ମଧ୍ୟ ଡେଭଲପମେଣ୍ଟର ଟାଇମ୍ ଆସିଲାଣି, ତାଙ୍କର ମଧ୍ୟ ଉନ୍ନତିର ସମୟ ଆସିଲାଣି ଏବଂ ତାଙ୍କର ମଧ୍ୟ ଆଗକୁ ବଢ଼ିବାର ଷ୍ଟେପ୍, ଆଗକୁ ବଢ଼ିବାର, ତରକ୍କି କରିବାର ସମୟ ମଧ୍ୟ ଆସିଲାଣି। କିଛି ଆପଣଙ୍କ ଲାଇଫ୍ ପାର୍ଟନର ଯଦି କିଛି କାମ କରୁଛନ୍ତି, କିଛି ଚେଷ୍ଟା କରୁଛନ୍ତି, କିଛି ଟ୍ରାଏ କରୁଛନ୍ତି, ତାଙ୍କର ସଫଳତା ପାଇବାର ସମୟ ଆସିସାରିଛି। ଆପଣ ନିଜର ଲାଇଫ୍ ପାର୍ଟନରକୁ ନେଇକି ଗର୍ବ ଅନୁଭବ କରିବେ, ଏପରି ସମୟ ଆସିବାର ସମୟ ଆସିଯାଉଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଭାଗ୍ୟ, ଯାହାକି ମୁଖ୍ୟ ଜିନିଷ। ଭାଗ୍ୟର ଅଧିପତି ହେଲେ ଆପଣଙ୍କ ପାଇଁ ବୃହସ୍ପତି, ଯିଏକି ବୃହସ୍ପତି ଆପଣଙ୍କର ଏକାଦଶରେ ଅଛନ୍ତି। ବନ୍ଧୁଗଣ, ଭାଗ୍ୟର ସ୍ୱାମୀ ଏକାଦଶରେ ଏବଂ ଭାଗ୍ୟ କ୍ଷେତ୍ରରେ ଶୁକ୍ର ଉଚ୍ଚ ଗ୍ରହ। ଏଇ ଜିନିଷ ମୋତେ ଦେଖାଯାଉଛି କି ଆପଣଙ୍କର ଭାଗ୍ୟ ଏ ମାସ କିଛି ଅପୂର୍ବ। ଦେଖନ୍ତୁ, ଭାଗ୍ୟ କ୍ଷେତ୍ରରେ ରାହୁ ପ୍ଲସ୍ ଶୁକ୍ର ଉଚ୍ଚ ପ୍ଲସ୍ ବୁଧ, ଏ ଅବସ୍ଥାନଟା ମଧ୍ୟ ନିଶ୍ଚିତ ରୂପରେ ଦେଖାଯାଉଛି। ଏଇ ମାସରେ ଆପଣଙ୍କର କିଛି ଅଚାନକ ଧନ ପ୍ରାପ୍ତିର ଯୋଗ ଦେଖାଯାଉଛି। କିଛି ଅଚାନକ ହୁଏତ କେଉଁଠି ଟଙ୍କା ଫସି ରହିଥିଲା ବା କେଉଁଠି ଯଦି ଇନଭେଷ୍ଟ କରିଥିଲେ, ସେଇ ଜାଗାରୁ ଆପଣଙ୍କର ପ୍ରଫିଟ୍ ମିଳିବାର ଯୋଗ ଦେଖାଯାଉଛି ବା ଇନଭେଷ୍ଟ କରୁଛନ୍ତି, ଏଇ ମାସରେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତିର ଯୋଗ ଦେଖାଯାଉଛି। କିନ୍ତୁ ନିଶ୍ଚିତ ଗୋଟିଏ ଜିନିଷ କହିବା, ଅଚାନକ ଧନ ପ୍ରାପ୍ତିର ଯୋଗ ରହିଅଛି। ଆଉ ଭାଗ୍ୟ ମଧ୍ୟ ଆପଣଙ୍କୁ କିଛି ନୂଆ ଚାନ୍ସ ଦେବ, କିଛି ନୂଆ ମୋଡ଼ ଆଣିକି ରଖିବ, ଯାହା କିଛି ଆପଣ କେବେ ଭାବିନଥିଲେ, ସେଇଭଳି ସ୍ଥିତି କିଛି ଉତ୍ପନ୍ନ ହେବ। ଆପଣଙ୍କୁ ଅଫର୍ ଆସିବ, ଆପଣଙ୍କୁ ଚାନ୍ସ ମିଳିବ ଉନ୍ନତି ଦିଗକୁ। ହଁ, ଗୋଟିଏ ଜିନିଷ ଠିକ୍ ଟାଇମ୍ରେ, ମାନେ କୁହାଯାଏ ନା, ଲୋହା ଗରମ ହଥୋଡ଼ା ମାରିଦେବ, ମାନେ ଠିକ୍ ଟାଇମ୍ରେ ଠିକ୍ ଡିସିଜନ୍। ଏଇ ଜିନିଷ କେବେ ଭୁଲନ୍ତୁ ନାହିଁ। ଠିକ୍ ଟାଇମ୍ରେ ଠିକ୍ ଡିସିଜନ୍ ନିଅନ୍ତୁ, ଆପଣଙ୍କ ପାଖକୁ ମୌକା ଆସିବ, ଚାନ୍ସ ଆସିବ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ମାଲିକ ହେଲେ ମଙ୍ଗଳ, ଯିଏକି ଦ୍ୱାଦଶରେ ଅଛନ୍ତି। ଦଶମ ଭାବର ମାଲିକ ହେଲେ କି ଦଶମ ଭାବରୁ କ୍ୟାରିୟର ଦେଖାଯାଏ ନା, ଦଶମ ଭାବର ମାଲିକ ହେଲେ ମଙ୍ଗଳ। ଆପଣ ନିଜର କ୍ୟାରିୟର ପାଇଁ ନିଜର କର୍ମକ୍ଷେତ୍ରକୁ ନେଇକି ଦୂର ଯାତ୍ରା କରିପାରନ୍ତି, ଦୂର ଜାଗାକୁ ଯାଇପାରନ୍ତି, ଦୂର ଟ୍ରାଭେଲିଂ କରିପାରନ୍ତି ଏବଂ ଏଇ ଜିନିଷ ମୁଁ ଦେଖିପାରୁଛି ନିଶ୍ଚିତ ରୂପରେ। ହୁଏତ ଦୂର ବିଦେଶରୁ ବା ଜନ୍ମସ୍ଥାନ ଦୂରରୁ ଆପଣଙ୍କର ପାଇଁ କିଛି ଅଫର୍ ଆସିପାରେ, କିଛି ନୂଆ ଆସିପାରେ। ବାହାରେ ଯେଉଁମାନେ ରହିକି କାମ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ଅଛି। ଯେଉଁମାନେ ବାହାରେ ରହିକି କିଛି କାମ କରୁଛନ୍ତି, କମ୍ପାନୀ ଜବ୍ କରୁଛନ୍ତି ବା ଅନ୍ୟ କିଛି କରୁଛନ୍ତି, ତାଙ୍କ ପାଇଁ 2025 ମସିହାର ମାର୍ଚ୍ଚ ମାସ କିଛି ନୂଆ ମୋଡ଼ ନେଇକି ଆସିଛି କି ପ୍ରମୋସନ୍ ବା ଅନ୍ୟ କିଛି ଟ୍ରାନ୍ସଫର, ପ୍ରମୋସନ୍, ଏମିତି କିଛି ସିଚୁଏସନ୍ ଆଣିପାରିବ ବା କିଛି ନୂଆ ମୋଡ଼ ଆଣିପାରିବ, ଉନ୍ନତିର ମୋଡ଼ ଆଣିପାରିବ। କିନ୍ତୁ ଯେଉଁମାନେ ମାନେ ନିଜ ଜାଗାରେ ଅଛନ୍ତି ମଧ୍ୟ, ପ୍ଲେସମେଣ୍ଟ ନିଜ ଜାଗାରେ ଅଛି ମଧ୍ୟ, ସେମାନେ ମଧ୍ୟ ଅନ୍ୟ ଜାଗାକୁ ଯାଇପାରନ୍ତି ବା ଟ୍ରାଭେଲିଂ କରିପାରନ୍ତି, ତାହା ମୁଁ ଦେଖିପାରୁଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ବିଜନେସ୍। ବିଜନେସ୍ର କାରକ ଗ୍ରହ ବୁଧ, ଯିଏକି ନବମରେ ଉଚ୍ଚ ଶୁକ୍ରଙ୍କ ସହ ନୀଚ ଭଙ୍ଗ ହେଇକି ଅଛନ୍ତି ଏବଂ ରାହୁଙ୍କ ସହ। ବନ୍ଧୁଗଣ, ଆପଣ ନିଜର ବିଜନେସ୍ ନେଇକି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କି ବା ପ୍ଲାନିଂ କିଛି କରୁଛନ୍ତି କି ବା ପୂର୍ବରୁ କିଛି କରୁଛନ୍ତି କି? ଯଦି କରିଛନ୍ତି, ନିଶ୍ଚିତ ରୂପରେ ଏଇ ଆଚ୍ଛା, ଯଦି ଚେଷ୍ଟା କରୁଛନ୍ତି, ଏଇ ମାସରେ ପରିବର୍ତ୍ତନ କରନ୍ତୁ। ନିଜର ମାନେ ବିଜନେସକୁ ନେଇକି କିଛି ଅନ୍ୟ ପ୍ରକାର କିଛି ନୂଆ ହିସାବରେ ଗୋଟେ ଡେଭଲପମେଣ୍ଟ କରିବା ଆପଣଙ୍କର ମାଇଣ୍ଡକୁ ଆସୁଥିବ ବା କିଛି ଇମ୍ପ୍ରୁଭ୍ କରିବାର, କିଛି ଇନଭେଷ୍ଟ କରିବା ପାଇଁ ଆପଣଙ୍କର ମାଇଣ୍ଡକୁ ଆସୁଥିବ, କିଛି ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ମାଇଣ୍ଡକୁ ଆସୁଥିବ। ଯାହା କିଛି କରନ୍ତୁ, ଯାହାକି କରନ୍ତୁ, ବହୁତ ବଢ଼ିଆ ଅଛି। ସେଇ ଜିନିଷ ପରିବର୍ତ୍ତନ ଦ୍ୱାରା ଆପଣଙ୍କର ପରବର୍ତ୍ତୀ ଜୀବନରେ ବା ଏଇ ସମୟରେ ହିଁ ବହୁତ ବଢ଼ିଆ ଉନ୍ନତି ରହିଛି ଏବଂ ଅନ୍ୟମାନଙ୍କ ଠାରୁ ଆପଣଙ୍କର ବିଜନେସଟା କିଛି ଅଲଗା ପ୍ରକାରରେ ରହିବ। ଅନ୍ୟମାନଙ୍କ ଦୃଷ୍ଟିରେ ଆପଣଙ୍କର ବିଜନେସଟା କିଛି ଅଲଗା ପ୍ରକାର ଝଲସା ଆସିବ, ଯାହାକି ଆପଣଙ୍କର ଅନ୍ୟମାନଙ୍କ ଠାରୁ ଆପଣଙ୍କୁ କିଛି ଭିନ୍ନ ଦର୍ଶାଇବ ଏବଂ ଆପଣଙ୍କର ଉନ୍ନତି ମଧ୍ୟ ସେହି ପ୍ରକାର ହେବ। ବନ୍ଧୁଗଣ, କିଛି ଉପାୟ କରନ୍ତୁ ଏହି ମାସଟି ଆପଣଙ୍କର ଆହୁରି ବେଷ୍ଟ କରିବା ପାଇଁ ଏବଂ ଯେ ଗୋଟିଟି ନେଗେଟିଭ୍ ଅଛି ତାକୁ ପଜିଟିଭ୍ କରିବା ପାଇଁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଠନ କରନ୍ତୁ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ। ଅନ୍ୟ ଦିନ ଅନ୍ୟ ମାନେ 30ରୁ 30 ଦିନ ଗଲେ ବହୁତ ବଢ଼ିଆ, ମୁଁ ମନା କରୁନି ସେ ଜିନିଷ, କିନ୍ତୁ ମୁଖ୍ୟତଃ ସୋମବାର ଦିନ ଯାଆନ୍ତୁ। ଯେଉଁ ଦିନ ହେଉଛି ନ ହେଉଛି, ଚେଷ୍ଟା କରନ୍ତୁ, କିନ୍ତୁ ସୋମବାର ଦିନ ନିଶ୍ଚିତ ରୂପରେ ଯାଆନ୍ତୁ। ଶିବ ମନ୍ଦିର ଯାଇକି ଶିବଙ୍କୁ ଅଭିଷେକ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍ଟି ଅନ୍ କରିକି କମେଣ୍ଟ ବକ୍ସରେ ହୃଦୟର ସହିତ ରାଧେ ରାଧେ ଜରୁର ଲେଖନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।